थक गया।
DJ Shubham.
Hey everyone, welcome back to my YouTube channel. This is Siddhi Official Vlog and hope you all are doing very very good. ତ ଆଜି ଗୋଟେ ନୂଆ ଜାଗା ଆଣ୍ଡ ଗୋଟେ ନୂଆ ଜାଗାରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। କୋଉଠି ଏଇଟା କୁହନ୍ତୁ? ଆମ କ୍ଲାସ୍ ଏଟା, କମ୍ପ୍ୟୁଟର କ୍ଲାସ୍। ଏ ଗଣେଶ ପୂଜା ପାଇଁ ପୁଣି ପ୍ରିପାରେସନ୍ ଚାଲିଛି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣଟା ଚାଲିଛି ଏଠି। ତ ଏଇଠି ଦେଖନ୍ତୁ ଦିଦି, ସେ ହାଇ। ଏପଟେ ପିଲା କମ୍ପ୍ୟୁଟର ଶିଖୁଛନ୍ତି, ଏମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଆମେ ପାଠ ପଢ଼ୁନୁ। ଏ ହାଇ ଗଲୁ। ଏପଟେ ମିଠି ଅଛି, ହାଇ ହାଇ ହାଇ। ଏପଟେ କାମ ଚାଲିଛି, ଏତିକି ଡେକୋରେସନ୍ ସାମାନ, ଏଇଟା ଫୁଲ। ମୁଁ କିଛି କାମ କରୁନି, ମୁଁ ଖାଲି ବସିଛି ସେଠି। ଯିଏ କାମ କରୁଛନ୍ତି ଏମାନେ ସବୁ କାମ କରୁଛନ୍ତି। ଦିଦି, କ'ଣ ଏଇଟା ଧରିକି ବୁଲୁଛ? କୋଉଠି ରଖିବି ଆକୁ?
ଛିଡ଼ି ଯାଇଛି କଣ?
ସେଟା ଜଟି ହେଇଯାଇଥିବ ଖାଲି। ନାଇଁ ନାଇଁ, ଛିଡ଼ି ନାହିଁ, ଜଟି ନାହିଁ।
ଛିଡ଼ି ଯାଇଛି। ଏଟା ମସ୍ତ ଉପରେ କଭର।
ଛିଡ଼ି ଯାଇଛି।
ଏଟା କେତେ ଥିବ? ଏମିତି ଥିବ, ନାଇଁ ନାଇଁ, ଏମିତି ଏମିତି ଗୋଟେ ଥିବ, ଏଟା ଏମିତି ଏମିତି ରହିବ ପରା।
ଇନ୍ତି ଇନ୍ତି ଥିବ, ଇନ୍ତି ଇନ୍ତି।
ନାଇଁ, କହୁଛି ଏଟା।
ଦିଦି, ଫାର୍ଷ୍ଟ ହ୍ୱାଇଟ୍ ସ୍କ୍ରିନ୍ ଲଗେଇବା। ସେଟା ଲାଗିବନି କି ଆଉ? ସେଟା ଲାଗିବନି କି?
ଏଟା ଲଗେଇବାନି, ଏଟା କି ପାଇଁ ଲଗେଇବା?
ଆଉ କୋଉଟା ଲଗେଇବା? ଏଇଟା କେମିତି ଲଗେଇବା? ଏଇଟା ତ ଏମିତି ସାନ ସାନ ହେଇକିନା ଅଛି।
ଏଇଟା ଟିକେ ଦେଖିବାର ଅଛି। ସିଧା ଥିବ ମିଠି, ମାନେ ଏମିତି ସିଧା ସିଧା ଆଣିକି ଲଗେଇଲେ।
ଏଇଟା ଲାଗୁଛି ମୋତେ ଆହୁରି ସାନ ଥିବ। କାଡ଼ ଫୁଲ ତ।
ସାୟଦ ସେମିତି କିନ୍ତୁ ତିନି ଚାରିଟା ଡିଜାଇନ ଆଣିକି।
ତ ଆମେ ଏଠି ବହୁତ ପ୍ରୋବ୍ଲେମରେ ଅଛୁ, କେମିତି କ'ଣ ହବ କ'ଣ ନାହିଁ। ଆମେ କାନ୍ଥରେ ଇଏ କରିବା ପାଇଁ କିଛି ପାଉନୁ ହେଲା। ଏଠି କ'ଣ ପ୍ରୋବ୍ଲେମ୍ ହେଉଛି ନା, ଦିଦି କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ। ତାଙ୍କ କଥା ତାଙ୍କେ କି ଜାଣିଛନ୍ତି, ଆମେ କେହି ବୁଝିପାରୁନୁ। କ'ଣ କହୁଛନ୍ତି ଦିଦି?
ଡବଲ କରବାର ଅଛି ତ ଏଇଟା ନେଇକି କାହିଁକି କାଢ଼ ତ ପୁରା ଏଣ୍ଡଟା। ଏମିତି କରିବା ମିଠି।
ତାକୁ ମିଶେଇ କେମିତି ଲଗେଇବ? ବନ୍ଦ କରିବି ତ?
ହୁଁ, କରେ।
ମଶାକୁ ମାରିଲା ବୋଲେ ଏଟା ବନ୍ଦ ହଉନି।
ହେଲା, ବନ୍ଦ ହେଇଗଲା।
ସେଟା କେମିତି ପୁରା ବନ୍ଦ ହଉନି ଦିଦି? ମା, ଏଇଟା ହେଇଗଲା ମଝିରେ।
ସଟଡାଉନ୍ ହେଇଗଲା ଆଉ ବନ୍ଦ ହେଲା।
ଏଠି ଆମର କାମ ଚାଲିଛି, ମୁଁ କିଛି କରୁନି, ମୁଁ ଖାଲି ଷ୍ଟାଇଲ୍ ମାରୁଛି। ସତ କଥା କି ମୁଁ କ'ଣ କରୁଛି କି? ଏମାନେ ସବୁ ଝାଡ଼ୁ କରୁଛନ୍ତି, କିନ୍ତୁ ଆଉ କିଛି କରୁନାହାନ୍ତି।
କିଛି
କରିନୁ ଆମେ। ମୁଁ କହୁଛି ମା, ମୁଁ କରିନି, ତମେମାନେ କରୁଛ।
ଆମେ ଯାଉଛୁ।
ଟାଟା।
ବାଏ।
ବାଏ।
ସବୁ ଧରିଲୁ ନା?
ଦିଦି, ଆମେ ଯାଉଛୁ।
ଲାଷ୍ଟ।
ଦିଦି।
ତମକୁ ରେଡି କରବାର ଅଛି, ଯାହା ହେଲେ ବି ଗଣେଶଙ୍କ ସ୍ତ୍ରୀ ନା।
ମୁଁ ଗଣେଶଙ୍କର ସ୍ତ୍ରୀ ନା, ମୋ ନାଁ ସିଦ୍ଧି ନା, ତ ମୁଁ ଗଣେଶଙ୍କର ସ୍ତ୍ରୀ ହେଉଛି। ଗଣେଶଙ୍କ ସ୍ତ୍ରୀଙ୍କ ନାଁ ସିଦ୍ଧି, ତ ମୋତେ ବି ସଜ କରାଯାଉ। ମୁଁ କହୁଛି, ମୋତେ ସଜ କରାଯାଉ। ଯେତେ ହେଲେ ସ୍ତ୍ରୀ ପତ୍ନୀ ମୁଁ ତାଙ୍କର।
One and only.
ହଁ, ୱାନ୍ ଆଣ୍ଡ ଓନ୍ଲି। ନାଇଁ, ତାଙ୍କ ଦିଟା ପତ୍ନୀ ଥିଲେ କି ଗୋଟେ।
ବହୁତ ଗରମ ଲାଗୁଛି।
ମସ୍ତ ନିକେ କେତେ କାମ କରିକି ଆସିଲେ ସେ। ହାଇ। ସବୁ ଏଠି ପୁରା ଖାଇକି ପୁରା ଚାଙ୍ଗା ହେଇକି ପଳେଇ ଆସିଲେ। ଦିଦି, ଖାଇଲ? ଇଆଡ଼େ ଦେଖି କୁହ। ଏ ମିଠି, ଖାଇଲୁ? ଭଲ ଅଛୁ? କାଇଲ? ଏଠି ପୁରା ଡେକୋରେସନ୍ ଚାଲିଛି, ପୁରା ଛିନଛତ୍ର। ଇଏ ବସିଛନ୍ତି ଏଠି ବାବୁ ମହାଶୟ। କିଛି ବି କଷ୍ଟ କାମ ହେଲେ ହଁ, ଏ ଗାଳି ବି ଶୁଣିଲା ସିଏ କିଛି ନ କରିକି।
ହେଇଗଲା, ଦେଖିଲ ନା?
କାହାର? ଭିଡ଼ିଓ ଷ୍ଟାର୍ଟ ହେଲେ ସବୁ ଚୁପ୍ ରହିଯାଉଛନ୍ତି।
ଆମର କମ୍ପ୍ୟୁଟର ଏଇଟା ସବୁ ଜିନିଷ ରହିଛି ଏଠି। ଏଇଟା ମୋ ସିଷ୍ଟମ୍, ମୁଁ ଏଠି ଘରେ ବସିକି। ଏଇଟା ମିଠିର, ଏଇଟା ଆଉ ସମସ୍ତଙ୍କର। ମିଠି କେମିତି ଅନଉଛି ମୋତେ। ମିଠି, ଏଇଟା ପୁରା ପୁରା ଚାଲିଛି।
କାଲି ମସ୍ତ ଭିଡ଼ିଓ ବନେଇବା।
ହଁ, ତାଙ୍କ କ'ଣ କହିଲେ? ତାଙ୍କର ଅଲଗା ଚିନ୍ତା। କ'ଣ କହିଲ?
କାଲିକୁ ଆସି ମସ୍ତ ମସ୍ତ ବାଲା ଭିଡ଼ିଓ ବନେଇବା, ଫଟୋ କାଢ଼।
ତାଙ୍କୁ ପୁରା ଭିଡ଼ିଓ ବନେଇବାର ଅଛି, ଫଟୋ। ମୁଁ ତ ନଥିବି କାଲି।
କୁଆଡ଼େ ଯିବୁ?
କାଲି ପଳେଇବି ଜୟପୁର, ମୋର ଗୋଟେ ସୁଟ୍ ଅଛି।
ଅଫସୋସ।
ଛାଡ଼, କୋଉଟା ନେବା ଦେଖ, ସାନଟା ଗୋଟେ ନେବାର ଅଛି। ତ ଏଇଟା ଆମେ ଟ୍ୟୁସନ୍ ପାଇଁ ଆସିଥିଲୁ ନେବା ପାଇଁ। ତ ଏଇଟା ଆମର ଫାଇନାଲ୍ ହେଇଛି। କେତେ କ୍ୟୁଟ୍, ମସ୍ତ ହେଇଛି ନାଇଁ ଦିଦି? କୋଉଟା ନେବା ସାନଟା?
ଏଇଟା ଗୋଟେ, ଏଇଟା ନେଇଯିବା କି?
ଏଇଟା ଗୋଟେ ନେବା କି? ଭଲ ଲାଗିବ ବସେଇଲେ। ଭଲ ଲାଗିବ।
ଏଇଟା ଆର କଲର୍ ଟିକେ ଇଏ ଲାଗୁଛି।
ଏ କଲର୍ଟା ଭଲ ଲାଗୁନି। ଏଲେ ଭଲ ଲାଗିବ ଦିଦି। ଏଇଟା ଗୋଟେ ନେଇଯିବା। ତ ଏଇଟା ଆଉ ଏଇଟା ଆମର ଫାଇନାଲ୍।
ସିଧି ଶୁଣ, ଏଇଟା ଥାଉ ଏଠି। ଆମେ ଇଏ ଆଣିବା ପରା, ଫ୍ରୁଟ୍ ଫଳ କିଟା ନେବା ପରା।
ସାଇଡ଼ରୁ ନେଇଯିବା।
ହଁ, ଥାଉ ଏଇଟା, ଟିକେ ଟିକେ ବୁଲିବା କି ଆଉ।
ଧରିଦେବି ମୁଁ ନହେଲେ। ଆହୁରି କେତେ ଆସିବ?
କେୟାରଫୁଲି ଧରବାର ଅଛି ଯେ ସେଇଟା।
ଦେଖ, ତ ଏଠୁ ଫଳ ନିଆ ହେଲା ଆମର। ହେଲା ନା?
ତାକୁ ଫୋନ୍ କରି ପଚାରି ଦେ କୋଉଟା ନେବା।
ଧର ଦିଦି। ଅଛି ବଡ଼ ହବ ବୋଲି କହୁଛ, ବଡ଼ ହବନି। ପାଖ ଦୌଡ଼ିଥିବ କି ନାହିଁ? ଦୌଡ଼ି ତମେ ଯେତିକିରେ ବାନ୍ଧିବ ସେତିକିରେ ହବ। ନେଇଯିବା ନା ଗୋଟେ?
ନେଇଯିବା।
ଗୋଟେ ନେଇଯିବା, ବଡ଼ ଆଉ କଣ ଦୀପ ନେବା ଦିଦି?
ଦୀପ ଗୋଟେ କାଢ଼ବା ପରା।
ଗୋଟେ ନେବା ବଡ଼ଟା।
ହଁ, ଗୋଟେ କାଢ଼।
ଗୋଟେ ନେବା, ଆଉ ତ ସବୁ ପିଲା ଆଣିବେ ନା।
ହଁ। ଗୋଟା।
ଭଲ ଅଛି।
ହୁଁ।
ଏଇଟା ଗୋଟେ, ଆଉ ଏଇଟା ଗୋଟେ ନା, ଏଇଟା ଗୋଟେ କାହା ଭାଇନା, ଏଇଟା ଗୋଟେ ଦରକାର।
Yellow colour.
ହୁଁ।
ୟେଲୋ।
ଏଇଟା ନହେଲେ ସେ ରେଡ୍ଟା ନବା କି? ଭିତରେ ଯୋଉଟା ଅଛି।
ସେଟା ନେଲେ ସୁନ୍ଦର ଲାଗିବ।
ଏ ଶୁଣ ଭାଇନା, ସେଇଟା ନ ଦେଇକି ସେ ଭିତରେ ଗୋଟେ ଦେଇଦିଅ, ରେଡ୍ କଲର୍ ଗୋଟେ ଅଛି ଯୋଉ ସରୁର। ସେଟା ଆହୁରି କ୍ୟୁଟ୍ ଲାଗିବ ନା? ସେଟା ଗୋଟେ ମୋଟ ହେଇଯାଉଛନ୍ତି, ଏଡ଼େ ବଡ଼ ପେଟ ମାରିଛି ତାଙ୍କର।
ହଁ, ସେଇଟା ଏକା।
ହଁ, ସେଇଟା।
ଗରମ ଲାଗୁଛି।
ଏବେ ନେଇଥିଲେ ତାହେଲେ ସେ ବେଶୀ ୱେଷ୍ଟ ହେଇଯିବ।
ନାଇଁ, ଆରେ ଦୀପ ଏଇଟାରେ ପୂଜା କରିବେ ନାଇଁ?
ଗୋଟେ ଦିନ ତ ଲାଗିବ। ମାଟି କାନା ନା ସେ।
ଲଗେଇବେନି? ସେ ସାନଟାକୁ ଆରି ସଜା ହବନି ନାଇଁ କି?
ପାଖକୁ ଆଉ ନାହିଁ, ସେ ସାଇଡ୍ ବାଡ଼େ ଏଇ ସାଇଡ୍ ଲଗେଇବା ନା?
ପିଲାଟା କେତେ କାମ କରୁଛି।
ଲଗାଉନି ଏଇଟା। ଡବଲ ଫୋଲ୍ଡ ହେଇଯାଇଛି।
ତୁ ଚୁଟକି ପ୍ରସାଦ ଟିକେ କରବା ନା।
ଦିଦି, ଦିଦି, ଆସୁନା। କିନ୍ତୁ ବେଶୀ ତମେ ଚଢ଼, ଏଇଟା ରଖ ଆର ଉପରେ। ମରିଗଲା ମଣିଷ। ଏଇଟା ତମେ ଧରିଲ ତ, ଏଇଟା ଧର, ଏଇଟା ଖୋଲ ତମେ, ଏଇଟା
ଏଇଟା ଖୋଲିଲେ ଏଇଟା।
ତମେ ଧର ତ, ମୁଁ ଅଛି।
ଏଇଟା
ହଁ, ଏବେ କର, ଏବେ ରଖିଦିଅ। ହେଲା।
ରୁହ, ମୁଁ କହୁଛି। ଗଣପତି ବାପ୍ପା। ଦିଦି,
କାହିଁ?
ପୁରା ବଡ଼ ଦିଦି ଯୋଉଟା ହବ କରିଦିଅ ସେଟା ଟିକେ ତାକୁ।
କଭର ବନେଇଛି।
ରୁହ ଶ୍ରେୟା, ତମେ ଧରୁଛ।
ଦିଦି କଣ?
ହେଲା ନା ଦିଦି? We are done. ଦେଖ, ମୁଁ ବନେଇଦେଲି ଇଆଡ଼େ ମସ୍ତ ଲାଗି। ଏଇ ସାଇଡ୍ ବନେଇ ଦିଅ। ଏଇଟା ସବୁ ମୋ ପ୍ଲାନିଂ ହେଲା। ଏଇଟା ମୁଁ ବନେଇଲାରୁ ଏବେ ଧୀରେ ଧୀରେ ପ୍ଲାନିଂ ଆସିଲା। ହେଲା, ମୁଁ ଆଗ ଆସିଲି।
ମୂର୍ତ୍ତି।
ଏଇଟା ମିଶା ଲାଷ୍ଟ।
ଏଇଟା ଲାଷ୍ଟ। ସେ ଭିତରେ ଆରି ଗୋଟେ ଅଛି ଶ୍ରୀହରି କାଢ଼ ଅଛି ଶ୍ରୀହରି।
ଟିକେ
ନାଇଁ ଆଉ ହଁ ସବୁ ଏଇଟା।
ଶୁଣ, ଆର୍ ଗୋଟେ ଶାଢ଼ୀ ଦରକାର। ଏଇଠି ବହୁତ ସୁନ୍ଦର ଦିଶୁଛି କି?
ହଁ ଯେ, ଆଉ ଗଣେଶ ମହାପ୍ରଭୁ ଦୁଶବେ ନାଇଁ।
ହଁ, ସତ କଥା।
ସାଇଡ୍ କରୁଛି ପୁରା।
ସେ ଫୁଲ ଦେଖାଯିବନି ଦିଦି, ଥାଉ, ଆଉ କିଛି କରନ୍ତୁ।
ଆଉ କିଛି ଦେଖାଯିବନି, ଥାଉ ଦିଦି। ଶୁଣ, ଏଇଟା ଛାଡ଼ିଦିଅ।
ଥାଉ ଏତିକି।
ଏଇଟା ଆଉ ଗୋଟେ ଉପରେ କରିଦବା ନହେଲେ।
ଦିଦି, ଏଠି ଏମିତି ଲଗେଇ ଦିଅ।
ହଇ ହଇ, କିଏ ହେଲେ ଧର ଶ୍ରୀହରି। ଇମା!
ଏତେ ଏକ୍ସପର୍ଟ ବନେଇବାରେ ଠିକ ଅଛି।
ମୁଁ ଆରାମରେ ବସି ପଡ଼ିଲି। ବହୁତ କାମ କଲି ମୁଁ ହିଁ ନେଲି ହେଲା। ସମସ୍ତଙ୍କ ଘରୁ ଶାଢ଼ୀ କଲେକ୍ଟ ମୁଁ କରିଛି ହେଲା। ଗଣେଶ ମୁଁ କିଣିଲି, ଛୋଟ ଗଣେଶ ବି ମୁଁ କିଣିଲି। ପୂଜା ସାମାନ ଯେତିକି, ଫଳମୂଳ ଯେତିକି ସବୁ ମୁଁ ଆଣିଲି। ସବୁ କାମ, ଶାଢ଼ୀ ବି ମୁଁ ଆଜି ମାନେ ଇନାଗ୍ରେସନ୍ କଲି, ମାନେ ଲଗେଇବାରେ। ଏବେ ଏମାନେ ଲଗାଉଛନ୍ତି ଗୋଟେ ପଏଣ୍ଟ, ନହେଲେ ସବୁ ଗୁଡ଼ା ମୁଁ ଲଗେଇଲି।
ବାଡ଼ି କଣ
ମସ୍ତ ହଲୁଛି ମାତ୍ର। ଦିଦି କେମିତି ଯିବେ ତାଙ୍କୁ ଟେନସନ୍, କାହାକୁ କୋଉ ଟେନସନ୍, ଦିଦିକୁ ଯିବା ଟେନସନ୍ ହେଲା। ଆଉ ରେଡି।
ଏମିତି।
ତ ସମସ୍ତେ ଲାଗି ପଡ଼ିକି ପୁରା ମସ୍ତ ପୁରା ଡେକୋରେସନ୍ ହେଇଯାଇଛି। ଆମର ଆକ୍ଚୁଆଲି ବହୁତ କମ୍ ଜାଗା ଥିଲା, ବଟ୍ ଏତିକି କଞ୍ଜେଷ୍ଟେଡ଼ ଭିତରେ ବି ଆମେ ମସ୍ତ ପୁରା କରିଦେଇଛୁ ଗୋଟେ ଛୋଟିଆ ପୂଜା। ଆମର କିଛି ପ୍ଲାନିଂ ନଥିଲା। ଆମେ ଆଜି କେତେବେଳେ ଦିଦି ଆଜି ପ୍ଲାନିଂ, ସକାଳେ ଦିଦି ଫୋନ୍ କଲେ ଆଜି ମୋତେ କି ଗଣେଶ ପୂଜା କରିବା ସେଠି। ତ ଆଜି ଗୋଟାଏ ଦିନରେ ଏତିକି ସବୁ ପ୍ଲାନିଂ ହେଇଛି। ଆଉ କିଛିଟା ସାମାନ ଅଛି, ଲାଇଟ୍ ଫାଇଟ୍ ଲାଗିବ, ସେଇଟା କାଲି ଲାଗିବ। ମୁଁ ଯଦି ଥିବି ତାହେଲେ ବ୍ଲଗ୍ ବନେଇବି, ଯଦି ନଥିବି ତ ବ୍ଲଗ୍ ବନେଇ ପାରିବିନି। ଓକେ, ଠିକ୍ ଅଛି। ତ ଆଜିର ଗୋଟେ ଛୋଟିଆ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ।